480 ବୋତଲ କଫସିରଫ ଜବତ କଲା ପାଟଣାଗଡ଼ ପୋଲିସ। ଦିନକୁ ଦିନ କଫସିରଫ ମାଫିଆମାନେ ପାଟଣାଗଡ଼ରେ ତାଙ୍କର ବେପାର ବଢ଼ାଇ ଚାଲିଛନ୍ତି। କେତେବେଳେ ପୋଲିସ ହାତରେ ତ କେତେବେଳେ ଅବକାରୀ ବିଭାଗର ହାତରେ ଧରାପଡୁଛନ୍ତି। ତଥାପି କଫସିରଫ ମାଫିଆମାନେ ବୋଲ ମାନୁନାହାନ୍ତି। ପାଟଣାଗଡ଼ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ଯେ କାଦପଡ଼ାଠାରେ ବିକ୍ରି କରୁଥିବା ଜାଣିବାକୁ ପାଇ ପୋଲିସ ଧରିବାକୁ ଯାଇଥିବା ବେଳେ ମାଫିଆମାନେ ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ପୋଲିସ ପଛରେ ଗୋଡ଼ାଇ ପାଟଣାଗଡ଼ ଡାକ୍ତରଖାନା ନିକଟରେ ଏକ ବୋଲେରୋ ଗାଡ଼ିକୁ ଧରିବା ବେଳେ ଗାଡ଼ି ଚାଳକ ଓ କଫସିରଫ ମାଫିଆ ପୋଲିସକୁ ଚକମା ଦେଇ ଫେରାର ମାରିଥିଲେ। ଗାଡ଼ିକୁ ସର୍ଚ୍ଚ କରିବା ବେଳେ 480 ବୋତଲ କଫସିରଫ ଓ 30ଟି ଆଲପ୍ରାକ୍ସ ବଟିକା, ଗୋଟିଏ ମୋବାଇଲ, ଏକ ପ୍ଲାଷ୍ଟିକ ଜାର୍ରେ ମିଶ୍ରିତ ରାସାୟନିକ ଦ୍ରବ୍ୟ ଗାଡ଼ିରୁ ବାହାରିଥିଲା। ଜବତ ହୋଇଥିବା ଗାଡ଼ିକୁ ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଜବତ ହୋଇଥିବା କଫସିରଫର ଆନୁମାନିକ ମୂଲ୍ୟ 1,20,000 ହେବ ବୋଲି ପାଟଣାଗଡ଼ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବଲାଙ୍ଗୀର ପାଟଣାଗଡ଼ରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।